Hello friends, welcome back to my YouTube channel Subhu Mini Vlog 2.1। ତ ଆଜି ଆମେ ବନେଇବା ସୁଜିରେ ପିଠା। ତ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଏଠି ମୁଁ ଗୋଟେ କପ୍ ସୁଜି ନେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତା ଦେହରେ ଏଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି। ତ ଏବେ ଆମେ ୟାକୁ ଭଲସେ ଟିକେ ମିକ୍ସ କରିଦେବା। ତ ଏଠି ମୁଁ ଆକୁ ଭଲସେ ଏବେ ମିକ୍ସ କରିନେଲି। ଆକୁ ଆମେ ଏବେ 5 ମିନିଟ୍ ଛାଡ଼ିଦେବା ଟିକେ ଫୁଲିବା ପାଇଁକି। ମୁଁ ଏଠି 5 ମିନିଟ୍ ଛାଡ଼ି ଦେଇଛି, ତ ଘୋଡ଼େଇ ଦେଇଛି। ତାକୁ ଆମେ ଏବେ 5 ମିନିଟ୍ ଛାଡ଼ିଦେବା। ତ ଚାଲନ୍ତୁ, ମୁଁ ଆକୁ 5 ମିନିଟ୍ ଛାଡ଼ିଲା ପରେ ନେକ୍ସଟ ପ୍ରୋସେସିଂକୁ ଯାଉଛି। ମୁଁ ଏଠି ନେକ୍ସଟ ପ୍ରୋସେସିଂରେ ରଖିଛି କିଛି ପିଆଜ। ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ସେପ୍ରେ କାଟି ଦେଇଛି। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ଟମାଟୋ ଆଉ କିଛି କଞ୍ଚା ଲଙ୍କା, ଧନିଆ ପତ୍ର। ତାପରେ ମୁଁ ଏଠି ଗାଜରକୁ ଗ୍ରେଟ୍ କରି ନେଇଯାଇଛି। ତ ତାପରେ ଆମର ରେଡ଼ି ହେଇଯାଇଛି ସୁଜି। ତ ଏଥିରେ ଆମର ଆଡ଼୍ କରିଦେବା 2 ଚାମଚ ଅଟା। ତ ଏଠି ମୁଁ 2 ଚାମଚ ଅଟା ଆଡ଼୍ କରିଦେଉଛି। ତ ଏଠି ମୁଁ 2 କପ୍ ଅଟା ଆଡ଼୍ କଲା ପରେ ଏଥିରେ ଆଡ଼୍ କରିଦେଉଛି ଟିକେ ଚାଟ୍ ମସଲା। ଚାଟ୍ ମସଲା ମୁଁ ଏଠି 1.5 ଚାମଚ ଦେଇଛି। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ମୁଁ ଏଠି 1 ଚାମଚ ଆଡ଼୍ କରିଦେଇଛି। କାଶ୍ମୀର ପାଉଡ଼ର 1.5 ଚାମଚ ଆଡ଼୍ କରିନେଉଛି। ତାପରେ ଏଠି ଆମେ ଆଡ଼୍ କରିଦେବା ଆମର ସ୍ୱାଦ ଅନୁସାରେ 1 ଚାମଚ ଲୁଣ। ତ ତାପରେ ଏଠି ମୁଁ ଆଡ଼୍ କରିଦେଉଛି ଆମ ରଖିଥିବା କଞ୍ଚା ଲଙ୍କା ଆଉ କିଛି ଟମାଟୋ। ତାପରେ ଆଡ଼୍ କରିଦେଉଛି ମୁଁ କାଟିକି ରଖିଥିବା ପିଆଜ। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ରଖିଥିବା ଗ୍ରେଟ୍ କରି ଗାଜର। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ଧନିଆ ପତ୍ର। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ହାଫ୍ ଚାମଚ ବେକିଂ ସୋଡ଼ା। ତ ତାପରେ ଆମେ ଆଡ଼୍ କରିଦେବା ଏଥିରେ ଆମର 3 ଚାମଚ ପାଣି। ମନେ ରଖିବେ, ବ୍ୟାଟରଟି ବେଶୀ ପତଳା ବା ବେଶୀ ମୋଟା କରିବେନି, ମିଡ଼ିୟମ୍ ରଖିବେ। ତ ଚାଲନ୍ତୁ, ଆକୁ ଆମେ ଭଲସେ ଏବେ ମିକ୍ସ କରିନେବା। ତ ଏଠି ଆମର ଏଇଟା ଏବେ ମିକ୍ସ ହେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱାକୁ ଆମେ 1 ମିନିଟ୍ ପାଇଁ ତାତିବାକୁ ଛାଡ଼ିଦେବା। ତ ଏଠି ଆମର ତାୱାଟି ତାତିଗଲାଣି। ଏଥିରେ ଆମେ ଆଡ଼୍ କରିଦେବା ଆମର ରଖିଥିବା ଆଣ। ମୁଁ ଏଠି ଛୋଟ ଛୋଟ କରୁଛି, ଆପଣ ଚାହିଁଲେ ବେଶୀ ମୋଟା, ବେଶୀ ବଡ଼ ବି କରିପାରିବେ। ଏବେ ଆମେ ୟା ଚାରିପଟେ ତେଲ ଲଗେଇଦେବା। ଏବେ ଆମେ ୟାକୁ 30 ସେକେଣ୍ଡ ପାଇଁ ଛାଡ଼ିଦେବା ଟିକେ ସିଝିବା ପାଇଁକି। ତ ଏଠି ଆମର ପିଠାଟି ଏବେ ଟିକେ ରେଡ଼ି ହେଇଯାଇଛି। ତ ଆମେ ଆର ପଟକୁ ଲଉଟେଇ ଦେବା। ମନେ ରଖିବେ, ହାଇ ଫ୍ଲେମ୍ରେ ଦେବେନି, ଲୋ ଫ୍ଲେମ୍ରେ ହିଁ କରିବେ, ଯେମିତି ଆମର ସବୁ ଜିନିଷ ଭଲସେ ସିଝିଯିବ, ନହେଲେ ଟାଣ ରହିବ, କଞ୍ଚା ରହିବ। ତ ଏବେ ଆମେ ୟାକୁ ଆର ପଟକୁ ଲଉଟେଇ ଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ପିଠାଟି ଏବେ କେମିତି ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି।
ଏଠି ମୁଁ ଆଉ ଗୋଟେ ଆଡ଼୍ କରିନେଲି। ମୁଁ ଏମିତି ଗୋଟେ ଗୋଟେ କରି ସବୁ ଆଡ଼୍ କରି ନେଉଛି। ତ ଏଠି ମୁଁ ଆଡ଼୍ କରିନେଲି ଆମର ପିଠା। ତ ଫ୍ରେଣ୍ଡସ୍, ମୋର ଏଠି ରେଡ଼ି ହେଇଗଲା ସୁଜି ଅଟାରେ ତିଆରି ପିଠା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। And thank you for watching. ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା।